ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ ହୋଇଛି। ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଡ୍ୟାମ୍କୁ ମୋଟ 15ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଏଥିରେ ଝାରସୁଗୁଡ଼ା ଏବଂ ବରଗଡ଼ ବନ ବିଭାଗ ସାମିଲ ହେବେ। ତେବେ 30 ଜଣ ପକ୍ଷୀ ବିଶାରଦଙ୍କୁ ନେଇ 30ଟି ଟିମ୍ ଗଠନ କରାଯାଇଛି। ଏଥିସହିତ 35ଟି ମାଛମରା ଦେଶୀ ଡଙ୍ଗା ଏବଂ ଧୀବରଙ୍କ ସହିତ ନିୟୋଜିତ ତାଙ୍କୁ ମିଶାଇ ନିୟୋଜିତ କରାଯାଇଛି। ତେବେ ଗତବର୍ଷ ହୀରାକୁଦ ଡ୍ୟାମ୍ରେ ପକ୍ଷୀ ଗଣନା ସମୟରେ ମୋଟ 2,08,000 ପକ୍ଷୀ ଆସିଥିବାର ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ସଞ୍ଜୟ, ହୀରାକୁଦରେ ଆଜି ପକ୍ଷୀ ଗଣନା, ଜାଣିବାକୁ ଚାହିଁବି କେମିତି କ'ଣ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯିବ, ଖାସ କରି 15ଟି ସେକ୍ଟରରେ ବିଭକ୍ତ ମଧ୍ୟ କରାଯାଇଛି ଅଞ୍ଚଳକୁ, କେମିତି କ'ଣ ପକ୍ଷୀ ଗଣନା ହେବ?
ଦେଖନ୍ତୁ, ପକ୍ଷୀ ଗଣନାକାରୀ ଟିମ୍ ମାନେ ଇତିମଧ୍ୟରେ ହୀରାକୁଦ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରି ସାରିଛନ୍ତି ଏବଂ ସେମାନେ ଆବଶ୍ୟକ ସରଞ୍ଜାମ, ସାଜ ସରଞ୍ଜାମ ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି ଏବଂ 15ଟି ସେକ୍ଟରରେ ବିଭକ୍ତ କରାଯାଇଛି ହୀରାକୁଦ ଡ୍ୟାମ୍କୁ। ତେବେ ହୀରାକୁଦ ଡ୍ୟାମ୍ରେ ପକ୍ଷୀ ଗଣନା ପ୍ରକ୍ରିୟା କିପରି ଚାଲିବ ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫ୍ଓ ଯେ ଅଛନ୍ତି ଅଂଶୁ ପ୍ରଜ୍ଞା ଦାସ, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ସକାଳୁ ସକାଳୁ ତ ଆରମ୍ଭ, ବର୍ତ୍ତମାନ ଗଲେ ଟିମ୍ ଭିତରକୁ ଗଲେ, କେମିତି ପୁରା ପ୍ରକ୍ରିୟା କେମିତି ରହିବ, ଗଣନା ପ୍ରକ୍ରିୟା କେମିତି ରହିବ?
ଆମେ ଏଣ୍ଟାୟାର ହୀରାକୁଦ ରିଜର୍ଭର 700 ସ୍କୋୟାର କିଲୋମିଟର ଏରିଆ, ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡ଼ର ପର୍ଯ୍ୟନ୍ତ 15ଟି ସେକ୍ଟରରେ ଏଣ୍ଟାୟାର ରିଜର୍ଭରକୁ ଡିଭାଇଡ଼ କରିଛୁ ଏବଂ ପ୍ରତ୍ୟେକ ସେକ୍ଟରରେ 2ଟି ଟିମ୍ ନିୟୋଜିତ ହେଇଛି। ଟୋଟାଲ 30ଟି ଟିମ୍, 60ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଆଜି 30ଟି ଟିମ୍ରେ ସେନ୍ସସ୍ କମ୍ପ୍ଲିଟ୍ କରିବେ। ସକାଳ 6ଟାରୁ ଆରମ୍ଭ କରିଛୁ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ରିଜର୍ଭରକୁ ଲାଗିକି ଯେଉଁ 3ଟି ଜିଲ୍ଲା ଅଛି ଆମର, ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା, ତିନୋଟି ଜିଲ୍ଲାର ସମସ୍ତ ବରଗଡ଼ ସରି ସମସ୍ତ ବର୍ଡର୍ସ ଏବଂ NGOs, ଭଲ ୟଙ୍ଗଷ୍ଟର୍ସ ଯେଉଁମାନେ ବର୍ଡର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ବର୍ଡ଼ିଂ କରୁଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଏନଗେଜ୍ କରିଛୁ। ଏବଂ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମାସେ ପୂର୍ବରୁ ଆମକୁ ଓଡ଼ିଶା ସାରାରୁ ବିଭିନ୍ନ ଯେଉଁମାନେ ପକ୍ଷୀ ଗଣନା କାର୍ଯ୍ୟରେ ଅନ୍ୟ ଜାଗାରେ ନିୟୋଜିତ ଅଛନ୍ତି ଏକ୍ସପର୍ଟସ୍ ମାନେ, ସେମାନେ ନିଜ ଆଡ଼ୁ ଆପ୍ରୋଚ୍ କରିଥିଲେ, ହୀରାକୁଦରେ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲେ, ତ ତାଙ୍କୁ ମଧ୍ୟ ଏଥର ସୁଯୋଗ ଦିଆହେଇଛି। ଏବଂ ପ୍ରତ୍ୟେକ ଟିମ୍କୁ ଆମେ ବାଇନୋକୁଲାର, ଲାଇଫ୍ ସେଭିଂ ଜ୍ୟାକେଟ୍ସ ଏବଂ ପୁରା ଦିନ ସେମାନେ ଯେମିତି ହୀରାକୁଦ ରିଜର୍ଭରେ ସ୍ପେଣ୍ଡ କରିପାରିବେ ତା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ GIS ମାଧ୍ୟମରେ ଆମେ 15ଟି ସେକ୍ଟରକୁ ଡିଭାଇଡ଼ କରିଛୁ। ଓଭରଲାପିଂର ଚାନ୍ସେସ୍ ଜିରୋ ରହିବ। ଫରେଷ୍ଟ ଷ୍ଟାଫ୍ ସମସ୍ତେ ଗୋଟେ ଗୋଟେ ଗ୍ରୁପରେ ଅଛନ୍ତି ଏବଂ ସେମାନେ କେଉଁ ଏରିଆଟା କାହାର, they are already aware about it. ମାସେ ପୂର୍ବରୁ ଗୋଟେ ରେକି ମଧ୍ୟ କରିଥିଲୁ।
ଆଉ ସଂକ୍ଷେପରେ ଶେଷ ପ୍ରତିକ୍ରିୟା ଦିଅନ୍ତୁ। ବର୍ତ୍ତମାନ ଯେହେତୁ ପକ୍ଷୀମାନେ ସ୍ଥିର ହୋଇକି ରହନ୍ତିନି, ପାଖକୁ ଗଲେ ଉଡ଼ିକି ପଳେଇ ଯାଆନ୍ତି, ଇଏ କେମିତି ଟେକ୍ନିକାଲି ତାର ଆକୁରେସି କେମିତି ଆସେ ଗଣନାର?
ଆମର ସେନ୍ସସ୍ରେ ଯେଉଁ ଟିମ୍ ଆମେ ସବୁ ବନେଇଛୁ, ସେମାନେ ଅଲରେଡ଼ି ସେନ୍ସସ୍ ମାନେ ପ୍ରକ୍ରିୟା ଉପରେ ତାଙ୍କର ଯଥେଷ୍ଟ ନଲେଜ ଅଛି ଏବଂ ବହୁତ ବର୍ଷରୁ ସେମାନେ ସେନ୍ସସ୍ କରି ଆସୁଛନ୍ତି। ଆମର ବର୍ଡ଼ସ୍ ଗୋଟେ ଜାଗାରେ ଯଦି କାଉଣ୍ଟିଂ କରାହେଲା, ଯେଉଁ ସେକ୍ଟର ଗୁଡ଼ାକ ପ୍ରାୟ 30ରୁ 40 ସ୍କୋୟାର କିଲୋମିଟର ଏରିଆ ଗୋଟେ ଗୋଟେ ସେକ୍ଟର ଆମେ ବନେଇଛୁ, ତ ସେମାନେ ଏତେ ଓଭରଲାପିଂର ଚାନ୍ସେସ୍ ରହିବ ନାହିଁ। ପୁଣି ଯେତେବେଳେ ଆମେ ଡେଟା ସିଟ୍ କଲେକ୍ଟ କରିବୁ 30ଟି ଟିମ୍ରୁ, ତାକୁ ମଧ୍ୟ ଠିକ୍ ଭାବରେ ଅନୁଧ୍ୟାନ କରିବୁ ଏବଂ ଓଭରଲାପିଂ ଯଦି ମାଇନର କିଛି ରହେ 10 to 20%, ତାକୁ ଆମେ ମାଇନସ୍ କରିବୁ।
ଓକେ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଇତିମଧ୍ୟରେ ହୀରାକୁଦ ଡ୍ୟାମ୍ ଭିତରକୁ ପ୍ରବେଶ କରି ସାରିଛନ୍ତି ଟିମ୍ ମାନେ, ଭିନ୍ନ ଭିନ୍ନ ସ୍ଥାନରୁ ସେମାନେ ଏଣ୍ଟ୍ରି କରିଛନ୍ତି ଏବଂ ଆଜି ଦିନ ତମାମ ଅପରାହ୍ନ 5ଟା ପର୍ଯ୍ୟନ୍ତ କାଉଣ୍ଟିଂ କରାଯିବ ଏବଂ ତାପରେ 15ଟି ସେକ୍ଟର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଆସିଲା ପରେ
ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ କାଉଣ୍ଟିଂ କରାଯିବ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।